ହ୍ୟାଲୋ ଚିଲଡ୍ରେନ୍, ଆମେ ଟ୍ରାନ୍ସଲେସନ୍ ସିରିଜ୍ ଆରମ୍ଭ କରିଥିଲେ। ଆମେ ଗୋଟେ ଏପିସୋଡ଼ ସାରିଛନ୍ତି। This is the second episode of the translation series. ଆମର ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଉପରେ ଟ୍ରାନ୍ସଲେସନ୍ କିଛି କରିବା। ଆମେ ଗ୍ରାମାର ଏବଂ ଟ୍ରାନ୍ସଲେସନ୍ ଆଟ୍ ଏ ଟାଇମ୍ ହେଉଥିବ। ହେଲା, ଦେଖ ପିଲେ, ଆମର କୋଶ୍ଚିନ୍ ଅଛି। ଦେଖ, ସେ ପ୍ରତିଦିନ ସକାଳୁ ଉଠେ। ସେ ପ୍ରତିଦିନ ସକାଳୁ ଉଠେ। କର୍ତ୍ତା ହେଉଛି ସେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସକାଳୁ ଉଠେ, ପ୍ରେଜେଣ୍ଟ ସିମ୍ପଲ୍। ତେଣୁ ପିଲେ, ଆମେ କ'ଣ କରିବା ଏଠି? କର୍ତ୍ତା ହେଉଛି ହି। ସକାଳୁ ଉଠେ ଇଂରାଜୀ ହେଉଛି gets up. Third person singular ଅଛି ବୋଲି ଆମେ ଗେଟ୍ସ ଅପ୍ ଲଗେ। ଗେଟ୍ ଅପ୍ ହେଉଛି ସେ ଉଠିବା, ସକାଳୁ ଉଠିବା, ଗେଟ୍ ଅପ୍। ଯେହେତୁ ଥାର୍ଡ଼ ପର୍ସନ୍ ଏବଂ ସିଙ୍ଗୁଲାର ନମ୍ବର ଅଛି, gets up early every morning. ପ୍ରତିଦିନ ସକାଳୁ ଉଠେ। ପ୍ରତିଦିନ ପାଇଁ ଆମେ ଏଭ୍ରି ମର୍ଣ୍ଣିଂ ଲଗେଇଲେ, he gets up early every morning. ମୁଁ ସ୍କୁଲକୁ ଚାଲି ଚାଲି ଯାଏ। ମୁଁ ସ୍କୁଲକୁ ଚାଲି ଚାଲି ଯାଏ। କର୍ତ୍ତା ହେଲା ଆଇ, ସ୍କୁଲକୁ ଯାଏ, simple present. I go to school on foot. ଚାଲି ଚାଲି ଯାଏ, ଅନ୍ ଫୁଟ୍। ମନେ ରଖିବ ପିଲେ, ଚାଲି ଚାଲି ଯାଏ, on foot. I go to school on foot. ସେ ଇଂରାଜୀ ଭଲ ଭାବେ ପଢ଼େ। ପଢ଼େ, ରିଡ୍ରେ ଆସିବ। ସେ third person singular number, present tense. He reads, third person singular ବୋଲି ରିଡ୍ରେ ଏସ୍ ଲାଗିଲା। He reads English. English ବଡ଼ ଇ ହେଲା କାହିଁକି? ଗୋଟେ ପ୍ରପର ନାଉନ୍। ଇଂଲିଶ ଗୋଟେ ଭାଷାର ନାଁ, proper noun. He reads English, ଭଲ ଭାବେ ପଢ଼େ, very well. Reads English very well, ଭଲ ଭାବେ ପଢ଼େ। ଆର PDF ସବୁ ଦେଇ ଦିଆଯାଉଛି ଟେଲିଗ୍ରାମରେ, ୱେବସାଇଟ୍ରେ, ତୁମେ ସବୁ କଲେକ୍ଟ କରି ନେବ ପିଲା। ଆମେ ସତ୍ୟ କହୁ। ଆମେ, we, କହୁ, we। ଆମେ କହିବା ହେଉଛି speak. We speak the truth. ଆମେ ସତ୍ୟ କହୁ। We speak the truth. ସେ ନିଜର କାମ ସମୟରେ କରେ। ଠିକ୍ ସମୟରେ କରିବା ହେଉଛି ସମୟରେ କରେ। ସେ ନିଜର କାମ ସମୟରେ କରେ, ହେଲା। ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଆମେ ଡୁ ଭର୍ବ ଲଗେଇବା। He does his work. ସେ ତାର କାମ କରେ, ଠିକ୍ ସମୟରେ କରେ, ସମୟରେ କରେ, ଅନ୍ ଟାଇମ୍। ଅନ୍ ଟାଇମ୍, ଠିକ୍ ସମୟରେ କରେ, ଅନ୍ ଟାଇମ୍। ସେ, he does his work on time. ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଏ। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଏ। ଭେରି ସିମ୍ପଲ୍, ବେସିକ୍ ଜିନିଷ ସବୁ। ଏଗୁଡ଼ାକ ସବୁ ଆମେ କରିସାରିଲା ପରେ ତାପରେ ଆମେ ଆଡ଼ଭାନ୍ସକୁ ଯିବା। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଏ। ଦି ସନ୍, ସନ୍ ଦେଖ କ୍ୟାପିଟାଲ ହେଲା। The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ମୋ ବାପା ଚାଷ କରନ୍ତି। ମୋ ବାପା ଚାଷ କରନ୍ତି। ମୋ ବାପା, my father. ଚାଷ କରିବା କଲ୍ଟିଭେଟ୍ସ, କଲ୍ଟିଭେଟ୍। କଲ୍ଟିଭେଟ୍ ଏସ୍ ଲାଗିବ କାହିଁକି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ମୋ ବାପା, third person singular number, cultivates lands, ଜମି ଚାଷ କରନ୍ତି। ହେଲା, My father cultivates lands. ଛାତ୍ରମାନେ ଶିକ୍ଷକଙ୍କୁ ସମ୍ମାନ କରନ୍ତି। ଛାତ୍ରମାନେ ପ୍ଲୁରାଲ ହେଇଗଲା, ଥାର୍ଡ଼ ପର୍ସନ୍ କିନ୍ତୁ ପ୍ଲୁରାଲ ହେଇଗଲା। ଷ୍ଟୁଡେଣ୍ଟସ୍ ସମ୍ମାନ କରନ୍ତି। ସମ୍ମାନ କରିବା ହେଉଛି ରେସ୍ପେକ୍ଟ। ଯଦି ସିଙ୍ଗୁଲାର ହେଇଥାନ୍ତା, ତାକୁ ଆମେ ରେସ୍ପେକ୍ଟସ୍ କରିଥାନ୍ତେ, କିନ୍ତୁ ଷ୍ଟୁଡେଣ୍ଟସ୍ ଅଛି, ତେଣୁ ଆମେ ସିଙ୍ଗୁଲାର ପ୍ଲୁରାଲ ହେଇଗଲା, ଆଉ ଏସ୍ ଲଗେଇବା ନାହିଁ। Students respect their teachers. ସେମାନଙ୍କର ଟିଚର, ଛାତ୍ରମାନେ ଶିକ୍ଷକଙ୍କୁ ସମ୍ମାନ କରନ୍ତି, ସେମାନଙ୍କର ଟିଚରକୁ ସମ୍ମାନ କରନ୍ତି। ଷ୍ଟୁଡେଣ୍ଟସ୍ ରେସ୍ପେକ୍ଟ ଟିଚର୍ସ ଖାଲି ହେଲେ ବି ଚଳିବ। ସେ ପାଣି ପିଏ। ହେଲା, ନମ୍ବର 9, ସେ ପାଣି ପିଏ। ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ପିଏ, ଡ୍ରିଙ୍କ। ଯେହେତୁ ସିଙ୍ଗୁଲାର, ଆମେ ତାକୁ ଡ୍ରିଙ୍କସ୍ ଲଗେଇବା। He drinks water. ଆମେ ଦେଶକୁ ଭଲ ପାଉ। ଆମେ ଦେଶକୁ ଭଲ ପାଉ। ଆମେ ହେଲା we, ଦେଶକୁ ଭଲ ପାଉ, we love. We love, ଏଟା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ପିଲେ, first person plural. We love our country. We love our country. ସେ ପ୍ରତି ସନ୍ଧ୍ୟାରେ ଖବରକାଗଜ ପଢ଼େ। ସେ ପ୍ରତି ସନ୍ଧ୍ୟାରେ ଖବରକାଗଜ ପଢ଼େ। ପ୍ରତି ସନ୍ଧ୍ୟାରେ ସେ ପଢ଼େ, ସେ ହେଲା ଥାର୍ଡ଼ ପର୍ସନ୍। ହି ପଢ଼େ, ରିଡ୍ ହେଲା ପଢ଼ିବା, ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ତେଣୁ reads. He reads newspaper. ଖବରକାଗଜ ହେଲା ନ୍ୟୁଜ୍ ପେପର। ପ୍ରତି ସନ୍ଧ୍ୟାରେ, evening, he reads newspaper every evening. ପ୍ରତ୍ୟେକ ଦିନ ସନ୍ଧ୍ୟାରେ he reads newspaper every evening. ସବୁ ସନ୍ଧ୍ୟାରେ ସେ ନ୍ୟୁଜ୍ ପେପର ପଢ଼େ। ଗାଈ ଘାସ ଖାଏ। ଖାଇବା, ଗାଈ ଥାର୍ଡ଼ ପର୍ସନ୍, ଗାଈ। ଦି କାଉ ଇଟ୍ ହେଲା ଖାଇବା, ଯେହେତୁ cow singular, third person, eats grass. Present tense ବୋଲି ଆମର ଏଟା ସବୁ କରାଯାଉଛି। ହେଲା, ଏଟା ପ୍ରେଜେଣ୍ଟ ଟେନ୍ସରେ କରାଯାଉଛି, ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଭର୍ବରେ ଏସ୍ ଲାଗୁଛି। ମୁଁ ସତ୍ୟବାଦୀ ହେବାକୁ ଚେଷ୍ଟା କରେ। ମୁଁ ଚେଷ୍ଟା କରେ, ମୁଁ ଚେଷ୍ଟା କରେ କ'ଣ? I try to be, ହେବାକୁ, ଟୁ ବି ହେବାକୁ, ଟୁ ବି ଅନେଷ୍ଟ, ସତ୍ୟବାଦୀ, ସାଧୁ, honest. I try to be honest. ସେ ଗୀତ ଗାଏ। ସେ ଗୀତ ଗାଏ, ମନେକର ଝିଅଟି, ଆମେ ପ୍ଲୁରାଲ ନା କ'ଣ ଫେମିନାଇନ୍ କରିବା। She sings songs. ସେ ଗୀତ ଗାଏ। She sings, sorry, she sings ହେଲା। ସି ଥାର୍ଡ଼ ପର୍ସନ୍, ତେଣୁ ଆମର ଭର୍ବରେ ଏସ୍ ଲାଗିଲା। She sings. ଏ ସବୁ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ହେଲେ ହିଁ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଭର୍ବରେ ଏସ୍ କିମ୍ବା ଇଏସ୍ ଆଡ଼୍ ହେବ। ଆମେ ନିୟମ ମାନୁ। ଆମେ ନିୟମ ମାନୁ। We obey rules. We obey rules. ଆମେ ନିୟମ ମାନୁ। ହେଲା ପିଲେ, ଆମର 15ଟା ଟ୍ରାନ୍ସଲେସନ୍ ଆଜି କଲେ। ଆସନ୍ତାକାଲିକି ଆହୁରି ବଢ଼େଇବା ଏବଂ ଆସନ୍ତାକାଲିକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିବା। ଆଜି ଆମେ ପ୍ରେଜେଣ୍ଟର ସିମ୍ପଲ୍ କଲେ, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଏବଂ ପ୍ରେଜେଣ୍ଟ ସିମ୍ପଲ୍ର ଆମେ ଇଣ୍ଟରୋଗେଟିଭ୍ କରିବା, ନେଗେଟିଭ୍ କରିବା, ଏଗୁଡ଼ା ସବୁ କରି କରିକା ଯିବା, ସୋ that ତୁମର ପ୍ରାକ୍ଟିସ୍ ହେଇ ହେଇ ଚାଲିବ।
After a week's time, 15 ଦିନ ସମୟ ପରେ ଆମେ ରେଗୁଲାର ଟ୍ରାନ୍ସଲେସନ୍ ଆରମ୍ଭ କରିବା। ଏ ସବୁ କ୍ଲାସ୍ର ପିଲାଙ୍କ ପାଇଁ, right from class 8, class 9, class 10, ଯେଉଁମାନେ ସମସ୍ତେ। ତୁମେ ଭାବିବ କ୍ଲାସ୍ 10 ଆମର ଏଇଟା ଇଜି ନାହିଁ। ଏଗୁଡ଼ା ଫଣ୍ଡାମେଣ୍ଟାଲ। ଏଗୁଡ଼ାକ ନ ଜାଣିଲେ ତୁମେ ଫର୍ଦର ଟ୍ରାନ୍ସଲେସନ୍ କରିବା ଲାଗି ତୁମକୁ ଡିଫିକଲ୍ଟ ହେବ। ହେଲା ପିଲେ, ଆଜିର ଟ୍ରାନ୍ସଲେସନ୍ ଆମେ ସିରିଜ୍ 2 କମ୍ପ୍ଲିଟ୍ କଲେ। ଆସନ୍ତାକାଲି ସିରିଜ୍ 3 କରିବା। ଆସନ୍ତା କ୍ଲାସ୍ରେ ପୁଣି ଆମର ଭେଟ ହେବ ପିଲେ। Till then, goodbye and good luck.